ଜାରି ରହିଛି କଟକ ବଡ଼ ମେଡିକାଲର ନବକଳେବର କାର୍ଯ୍ୟ। ଏହି କ୍ରମରେ ଏସ୍ସିବିକୁ ରୋଗୀଙ୍କ ଯିବା ଆସିବାକୁ ପଥକୁ ସୁଗମ କରିବାକୁ ସିଧାସଳଖ ତାଳଦଣ୍ଡା କେନାଲ ପର୍ଯ୍ୟନ୍ତ ରାସ୍ତା ଖୋଲିବା ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ କରିଛି ପ୍ରଶାସନ। ନୂଆ କରି ତିଆରି ହେବାକୁ ଥିବା ରାସ୍ତା ପାଇଁ ବହୁ ସଂଖ୍ୟାରେ ଉଠା ଦୋକାନ ସହିତ ଏସ୍ସିବିର ପୁରୁଣା କୋଠାକୁ ଉଚ୍ଛେଦ କରାଯାଇଛି। ଗୋଟିଏ ସପ୍ତାହ ମଧ୍ୟରେ ନୂଆ ରୁଟ୍କୁ ଖୋଲିଯିବା ପରେ ରାଣୀହାଟ ଛକରୁ ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତା ବନ୍ଦ ହେବ। ସେପଟେ ଏସ୍ସିବିର ଏହି ନୂଆ ରୁଟ୍ର ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଟ୍ରାଫିକ୍ର ଜାମ୍କୁ ଦୃଷ୍ଟିରେ ରଖିକି ଆମେ ଏଇ ଯେଉଁ ସାଇଡ଼୍ରେ, କାର୍ଡ଼ିଓଲୋଜି ସାଇଡ଼୍ରେ ଯେଉଁ କ୍ୱାର୍ଟର୍ସ ଥିଲା, ଆମର 8ଟା କ୍ୱାର୍ଟର୍ସ ଥିଲା, ତା ଦେହରେ ଫାର୍ମାସିଷ୍ଟ କ୍ୱାର୍ଟର୍ସ ବି ଥିଲା, ପୋଷ୍ଟ ଅଫିସ୍ ଗୋଟେ ଥିଲା ଆଉ 4 ଜଣ ଡକ୍ଟରଙ୍କ କ୍ୱାର୍ଟର ଥିଲା। ସେମାନଙ୍କୁ ବହୁ ପୂର୍ବରୁ ନୋଟିସ୍ କରାଯାଇଥିଲା, ସେମାନେ ପ୍ରାୟ ଭ୍ୟାକେଟ୍ କରିଦେଇଛନ୍ତି। ତ ସେଗୁଡ଼ାକୁ ଭାଙ୍ଗିଦେଲା ପରେ ଏପଟ ସାଇଡ଼୍ରେ ଆପଣଙ୍କର ରୋଡ଼ଟା ଚଉଡ଼ା ହେଇଯିବ, ସୋ that ଆଉ ଟ୍ରାଫିକ୍ର ପ୍ରୋବ୍ଲେମ୍ ରହିବନି। ବର୍ଣ୍ଣ କଥା ଆସୁଛି, ସେମାନେ ପାଇଁ ମଧ୍ୟ ସିଏମ୍ସି କମିଶନର ମ୍ୟାଡ଼ାମଙ୍କ ସହିତ ମୁଁ କଥା ହେଇଛି, ସେମାନଙ୍କୁ ମଧ୍ୟ ଥଇଥାନ କରାଯିବା ପାଇଁ ବ୍ୟବସ୍ଥା କରାହେଉଛି।
ଏମ୍ବିସିଏସ୍ ପ୍ରୋଜେକ୍ଟ ଚାଲିଛି କଟକରେ, expansion of SCB Medical College, ଯେଉଁ ବିଭିନ୍ନ ସାଇଟ୍ରେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଛି। ଯେଉଁ କନଷ୍ଟ୍ରକ୍ସନ୍ ଏଜେନ୍ସି ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ କିଛି ଡାଇଭର୍ଟ କରିବାକୁ ପଡ଼ିବ ଆମକୁ ମେନ୍ ରୋଡ଼। ତାହାର ଆମେ କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଭିଜିଟ୍ କରିବା ପାଇଁ ଯାଇଥିଲୁ।